ବଙ୍ଗୋପସାଗରରେ ମେ ବାତ୍ୟା ସମ୍ଭାବନା। ମେ ଦ୍ୱିତୀୟ ସପ୍ତାହ ବେଳକୁ ଆସିପାରେ ବାତ୍ୟା, ଅନୁମାନ କରିଛନ୍ତି ଆନ୍ତର୍ଜାତିକ ପାଣିପାଗ ବିଜ୍ଞାନୀ ଜାସନ ନିକୋଲ୍ସ। ଚଳିତ ସପ୍ତାହ ଶେଷ ଆଡ଼କୁ କିମ୍ବା ଆସନ୍ତା ସପ୍ତାହ ଆରମ୍ଭ ବେଳକୁ ଦକ୍ଷିଣ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଲଘୁଚାପ କ୍ଷେତ୍ର। ଏଥିଲାଗି ପାଗ ଅନୁକୂଳ ରହିଛି। ଆଗକୁ ସେହି ଲଘୁଚାପ ସାମୁଦ୍ରିକ ଝଡ଼ର ରୂପ ନେବା ଯଥେଷ୍ଟ ସମ୍ଭାବନା ଥିବା ଅନୁମାନ କରିଛନ୍ତି ଜାସନ ନିକୋଲ୍ସ। ପୂର୍ବ ଭାରତରୁ ଆରମ୍ଭ କରି ବାଂଲାଦେଶ ଓ ମିଆଁମାର ପର୍ଯ୍ୟନ୍ତ ଏହାର ପ୍ରଭାବ ପଡ଼ିପାରେ ବୋଲି ସେ ଆକଳନ କରିଛନ୍ତି।
ଯୋଉ ଆର୍ଦ୍ରତା, ସମୁଦ୍ରର ଆର୍ଦ୍ରତା, ବାୟୁମଣ୍ଡଳର ଆର୍ଦ୍ରତା, ସମୁଦ୍ରର ତାପମାତ୍ରା ଆଉ ୱିଣ୍ଡର ଚଳନ, ବାୟୁର ଚଳନ, ତାପରେ ଲାର୍ଜ ସ୍କେଲ ଏମଜେଓର ମୁଭମେଣ୍ଟ ମେ ମାସ, ଏସବୁ ଯୋଉ କଣ୍ଡିସନ୍ସ ଅନୁକୂଳ କରୁଛି ଯେ ମେ ମାସରେ ଗୋଟେ ସିଷ୍ଟମ ସୃଷ୍ଟି କରିବା ପାଇଁ। ସେ ସିଷ୍ଟମ ମାନେ ଘନୀଭୂତର କୋଉ ଷ୍ଟେଜରେ ପହଞ୍ଚିବ ତା ପାଇଁ ଅପେକ୍ଷା କରିବାକୁ ପଡ଼ିବ। କିନ୍ତୁ ଲାଗୁଛି ସିଷ୍ଟମ ମେ 8ରୁ 9ରୁ ନେଇକି ମେ 16-17 ଭିତରେ ରହିବାର ବହୁତ ସମ୍ଭାବନା ରହୁଛି। ତା ମାନେ ଏ ଉପାଦାନ ଥାଇକି ମଧ୍ୟ ବାତ୍ୟା ସୃଷ୍ଟି ନ ହେଇପାରେ। ଆଉ ଯୋଉ କ୍ରୁସିଆଲ ପିରିୟଡଟା ଲାଗୁଛି ମେ 8-9ରୁ ନେଇକି ମେ 16 ପର୍ଯ୍ୟନ୍ତ, ଏଇ ଇଭେଣ୍ଟର ଯୋଉଠି ଲ୍ୟାଣ୍ଡର ଏଣ୍ଟ୍ରି କରିବାର ଥିବ, ମତେ ଲାଗୁଛି 15-16 ସୁଦ୍ଧା ଏଣ୍ଟ୍ରି କରିଯିବ। ତେଣୁ ପିରିୟଡଟା ଲାଗୁଛି ଯୋଉ କ୍ରୁସିଆଲ ପିରିୟଡଟା ମେ 8ରୁ ମେ 16।
ଭାରତୀୟ ପାଣିପାଗ ବିଭାଗର ଅନୁମାନ, ମେ ପ୍ରଥମ ସପ୍ତାହରେ ସୃଷ୍ଟି ହୋଇପାରେ ଲଘୁଚାପ କ୍ଷେତ୍ର। ମେ 5 ତାରିଖ ବେଳକୁ ଦକ୍ଷିଣ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ। ଏହା ଅବପାତର ରୂପ ନେଇପାରେ। ତେବେ ବାତ୍ୟାରେ ପରିଣତ ହେବ କି ନାହିଁ ସେ ନେଇ ସ୍ପଷ୍ଟ ସୂଚନା ମିଳିପାରି ନାହିଁ। ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ବାତ୍ୟା ନେଇ ଚିତ୍ର ସ୍ପଷ୍ଟ ହେବ। ଏହି ଲଘୁଚାପ କ୍ଷେତ୍ର ଓଡ଼ିଶାରେ କୌଣସି ପ୍ରଭାବ ପକାଇବ ନାହିଁ ବୋଲି କହିଛନ୍ତି ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର।
ସାଧାରଣତଃ ଯଦି ଆପଣ ଯେଉଁ ପ୍ରି ମନସୁନ୍ ସିଜନ୍ ଦେଖିବେ, ଯାହାକି ମାର୍ଚ୍ଚ, ଏପ୍ରିଲ, ମେ, ଏଇ 3 ମାସ ମଧ୍ୟରେ ମେ ମାସରେ ହିଁ ଅଧିକ ବାତ୍ୟା ସୃଷ୍ଟି ହେବାର ସମ୍ଭାବନା ଥାଏ। ଏପର୍ଯ୍ୟନ୍ତ କୌଣସି ବାତ୍ୟା ବା ଲଘୁଚାପ କ୍ଷେତ୍ର ହେଇନାହିଁ ଏବଂ ଆମର ଯେଉଁ ପୂର୍ବାନୁମାନ ରହିଛି, ଗତ ଗୁରୁବାର ଦିନ ଆମେ ଯେଉଁ ପୂର୍ବାନୁମାନ ଜାରି କରିଛୁ, ସେ ଅନୁସାରେ ଦକ୍ଷିଣ ବଙ୍ଗୋପସାଗରରେ ଗୋଟିଏ ଲଘୁଚାପ କ୍ଷେତ୍ର 5 ତାରିଖ ପାଖାପାଖି ସୃଷ୍ଟି ହୋଇପାରେ ଏବଂ ତାହା ଗୋଟିଏ ଅବପାତରେ ପରିଣତ ହୋଇପାରେ। ଏହା ବାତ୍ୟାରେ ପରିଣତ ହେବ କି ନାହିଁ ତାର କୌଣସି ସୂଚନା ଦିଆଯାଇ ନାହିଁ।
ପ୍ରାକ୍ ମୌସୁମୀ ସିଜନ ମେ ମାସରେ ବଙ୍ଗୋପସାଗରରେ ଗତ କିଛି ବର୍ଷ ହେଲା ନିୟମିତ ସାମୁଦ୍ରିକ ଝଡ଼ ସୃଷ୍ଟି ହେଉଛି। 2019 ଏପ୍ରିଲ 26ରୁ ମେ 4 ମଧ୍ୟରେ ଫନି, 2020ରେ ମେ 16ରୁ ମେ 20 ମଧ୍ୟରେ ଅମ୍ଫନ, 2021ରେ ମେ 23ରୁ ମେ 28 ମଧ୍ୟରେ ୟସ୍, 2022ରେ ମେ 7ରୁ ମେ 12 ମଧ୍ୟରେ ଅସାନି ବାତ୍ୟା ଆସିଥିଲା। ସେଥିରୁ ବାତ୍ୟା ଫନି ସିଧା ସିଧା ଓଡ଼ିଶାକୁ ହିଟ୍ କରିଥିଲା। ବର୍ତ୍ତମାନ ବିଭିନ୍ନ ପାଣିପାଗ ସଂସ୍ଥାର ଆକଳନ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ କ୍ଷେତ୍ର, କିନ୍ତୁ ବାତ୍ୟା ନେଇ ଆକଳନ ଭିନ୍ନ ଭିନ୍ନ ରହିଛି। ୱିଣ୍ଡିର ଜିଏଫ୍ଏସ୍ ମଡେଲ ଓ ଇସିଏମ୍ଡବ୍ଲ୍ୟୁଏଫ୍ ମଡେଲରେ ମେ 9ରୁ 10 ତାରିଖ ବେଳକୁ ଏକ ସାମୁଦ୍ରିକ ଝଡ଼ର ଅନୁମାନ ରହିଛି। କିନ୍ତୁ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇ ଅବପାତ ରୂପ ନ ନେଲା ଯାଏଁ ସଠିକ୍ ବାତ୍ୟା ଆକଳନ କରିହେବ ନାହିଁ। Bureau report, Kalinga TV.